ଛଳ ଆଖି ଆଉ କୋହଭରା କଣ୍ଠ, ଆଉ ତାହାରି ମଧ୍ୟରେ ନିଜର ଦୁଃଖ ଆଉ କୋହକୁ ବଖାଣି ଚାଲିଛନ୍ତି ନିଆଁରେ ପୋଡ଼ି ହୋଇଯାଇ ଦୀର୍ଘ 4 ମାସ ହେବ ଯନ୍ତ୍ରଣାରେ ଛଟପଟ ହେଉଥିବା ଯାଜପୁର ଜିଲ୍ଲା ବିଞ୍ଝାରପୁର ବ୍ଲକ ଅନ୍ତର୍ଗତ ଚିକଣା ପଞ୍ଚାୟତର ପୈରଖ ଗ୍ରାମର ସୁମିତ୍ରା ବେହେରା। ଚିକଣା ପଞ୍ଚାୟତ ପୈରଖ ଗ୍ରାମର ଅର୍ଜୁନ ବେହେରାଙ୍କ ସ୍ତ୍ରୀ ହେଉଛନ୍ତି ସୁମିତ୍ରା ବେହେରା। ଆଜକୁ ପ୍ରାୟ 4 ମାସ ହେବ ରୋଷେଇ କରୁଥିବା ସମୟରେ ତରକାରୀ କଡ଼େଇ ପଡ଼ି ବେକରୁ ମୁଣ୍ଡ ଯାଏ ଅନେକାଂଶ ପୋଡ଼ି ହୋଇଯାଇଥିଲା। ଚିକିତ୍ସା ପାଇଁ ଲକ୍ଷାଧିକ ଟଙ୍କାର ଆବଶ୍ୟକତା ରହିଥିବା ବେଳେ ଆଇସ୍କ୍ରିମ୍ ବେପାର କରି ପରିବାର ପୋଷଣ କରୁଥିବା ଅର୍ଜୁନଙ୍କ ପାଇଁ ତାହା ସମ୍ଭବ ହେଉନାହିଁ।
ସୁମିତ୍ରା ବେହେରା।
କ'ଣ ହେଇଛି? କେତେ ଦିନ ହେଲାଣି ଆପଣ ଏ ଅବସ୍ଥା?
4 ମାସ ହେଲାଣି।
କ'ଣ ହେଇଥିଲା?
ରୋଷେଇ କରୁ କରୁ ଏମିତି ପଡ଼ିଗନି କଡ଼େଇ ନିଆଁ ଚୁଲିରେ, ବେହୋସ ହେଇଗନି।
ଆଉ ଡାକ୍ତରଖାନା ଯାଇଥିଲେ?
ହଁ, ସେଇଦିନ ମେଡ଼ିକାଲ ନେଇଗଲେ, କଟକ ମେଡ଼ିକାଲ।
କ'ଣ କହିଲେ ଡାକ୍ତର?
ଏଇ ଏବେ ଆସିନି 4 ମାସରେ ରହିକି। ଡାକ୍ତର କହିଲା କଟକ ମାନେ ଅପରେସନ୍ ହେବ ବୋଲିକି, ପଇସା ପାଉନି ବୋଲି।
କେତେ ଟଙ୍କା ଦରକାର କହୁଛନ୍ତି?
1.5-2 ଲକ୍ଷ ଟଙ୍କା ନାହିଁ ବୋଲି ଅଭାବରୁ ଏଇ ଘା ପଚି ଆଇଲାଣି।
କ'ଣ ସ୍ୱାମୀ ଆପଣଙ୍କର କ'ଣ?
ଏଇ ଆଇସ୍କ୍ରିମ୍ ବେପାର କରନ୍ତି, ଆଉ କ'ଣ କରିବେ? ଏଇ ଏଇ ଚାରି ଜଣ।
କେତେ ଜଣ? କେତେ ଜଣ ପରିବାର? କ'ଣ କହିବେ ସରକାରଙ୍କୁ?
ପୁଅ, ଝିଅ ତିନି ଜଣ, ଗୋସିଆ ମୁଁ। ସରକାର ମାଗୁ ସାହାଯ୍ୟ ହେଉଛି, ପଇସା ପତ୍ର ନାହିଁ ବୋଲି ଅଭାବରୁ ଅପରେସନ୍ ବୋଲି ମାଗୁ ସାହାଯ୍ୟ ହେଉଛି ଆଉ।
ଯେଉଁ ସରକାର ମୁଣ୍ଡ ଉପରେ ପକ୍କା ଘର ଦେବା କଥା କହୁଛନ୍ତି, ସେଠି ଅର୍ଜୁନ ନିଜ ସ୍ତ୍ରୀ ସୁମିତ୍ରାଙ୍କ ସମେତ ତିନି ସନ୍ତାନଙ୍କୁ ନେଇ କଚା ଘରେ ରହୁଛନ୍ତି। ଘର ଖଣ୍ଡେ କରିବାକୁ ଅସମର୍ଥ ଅର୍ଜୁନ ସ୍ତ୍ରୀର ଚିକିତ୍ସା ବା କେମିତି କରିପାରିବେ ସେ? ଗାଁର ଲୋକଙ୍କ ସହାୟତାରେ ଚିକିତ୍ସିତ ହେଉଛନ୍ତି ସୁମିତ୍ରା। ସରକାରଙ୍କ ସାହାଯ୍ୟ ମିଳିଲେ ସୁମିତ୍ରା ଭଲ ହୋଇପାରନ୍ତେ ବୋଲି କୁହନ୍ତି ପଡ଼ୋଶୀ।
ରୋଷେଇ କରୁଥିଲା, ପଡ଼ିଗଲା, ପଡ଼ି 4 ମାସ ହେଲାଣି।
କେତେ ଦିନ ହେଲାଣି? କ'ଣ ଡାକ୍ତରଖାନା ନେଇକି ଯାଇଥିଲେ?
ହଁ, ମେଡ଼ିକାଲ ନେଇଥିଲେ। କଟକ ଡାକ୍ତର କହିଲେ ଅଧିକ ପଇସା ଲାଗିବ। ଆଉ ସେ ଅଧିକ ପଇସା ଲାଗି ଟ୍ରିଟମେଣ୍ଟ ହେଇପାରୁନି। ଆମ ଗାଁ ଛୁଆମାନେ ଗୋଟେଇକି କିଛି ସାହାଯ୍ୟ କରୁଛନ୍ତି।
କ'ଣ କରନ୍ତି ସ୍ୱାମୀ?
ସ୍ୱାମୀ ଡେଲି ମଜୁରିଆ। ସରକାରୀ କିଛି ସାହାଯ୍ୟ ହେଲେ ଲୋକଟା ଭଲ ହେଇଯିବ, ଅପରେସନ୍ ହେଇକି ତା ଛୁଆ ପିଲାଙ୍କ ଚଳବିଚଳ କରିବେ।
ଗରିବ ଲୋକମାନଙ୍କ ପାଇଁ ବିଭିନ୍ନ ଜନକଲ୍ୟାଣକାରୀ ଯୋଜନା ଥିବାବେଳେ ସୁମିତ୍ରାଙ୍କ ପାଇଁ ତାହା ନାମକୁ ମାତ୍ର। ଯଦି ସରକାର କିମ୍ବା କୌଣସି ସହୃଦୟ ବ୍ୟକ୍ତି ଚାହାନ୍ତି, ତେବେ ସୁମିତ୍ରାଙ୍କ ଚିକିତ୍ସା ହୋଇପାରନ୍ତା ବୋଲି ଜନସାଧାରଣରେ ଚର୍ଚ୍ଚା ହେଉଛି। ସୁମିତ୍ରାଙ୍କ ଏହି ସଂଘର୍ଷ ଯାତ୍ରାରେ ଯଦି କେହି ବଦାନ୍ୟ ବ୍ୟକ୍ତି ସହାୟତାର ହାତ ବଢ଼ାଇବାକୁ ଚାହାନ୍ତି, ତେବେ ଯାଜପୁର ନ୍ୟୁଜ୍ ସହିତ ଚାହିଁଲେ ଯୋଗାଯୋଗ କରିପାରିବେ। ଆମ ସହ ଯୋଗାଯୋଗ କରିବାକୁ ନମ୍ବରଟି ହେଲା 9437724048। ବିଞ୍ଝାରପୁରରୁ ପାର୍ଥସାରଥୀ ବାରିକଙ୍କ ରିପୋର୍ଟ, ଯାଜପୁର ନ୍ୟୁଜ୍।